ହାଏ, ହ୍ୟାଲୋ, ନମସ୍ତେ, ନମସ୍କାର। ମୁଁ ମିଷ୍ଟର ନାଳୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ଜବରଦସ୍ତ ଏପିସୋଡ଼, ଯାହାର ନାଁ ହେଉଛି ଥିଆ କମେଡ଼ିକୁ। ଆଗକାଳରେ ପୁଅ ଝିଅଙ୍କର ବାହାଘର ହେଲେ ପ୍ରଥମେ ଝିଅ ପୁଅଙ୍କର କୁଣ୍ଡଳୀ ଚେକ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ଯୁଗ ହେଲାଣି, ବାହାଘର ହେବା ପୂର୍ବରୁ ପ୍ରଥମେ ଝିଅ ଆଉ ପୁଅର ମୋବାଇଲ ଚେକ୍ ହେଉଛି।
समझ रहे हो? समझ रहे हो आप? समझ रहे हो?
ଥରେ ଗୋଟେ ପୁଅ ତା ପ୍ରେମିକାକୁ କହିଲା, ଆଚ୍ଛା ଧନ, ତମେ ମୋତେ ଏମିତି ଗୋଟେ ସରପ୍ରାଇଜ୍ ଦିଅ ଯେମିତିକି ମୁଁ ମୋ ଜୀବନ ସାରା କେବେ ବି ତାକୁ ଭୁଲି ପାରିବି ନାହିଁ। ଝିଅ ସକାଳୁ ସକାଳୁ ଉଠି ତା ପ୍ରେମିକା ଆଗରେ ଠିଆ ହୋଇ କହିଲା, ସିଏ ଯେଉଁ ବେହେରା ଘର ପୁଅ, ସେ ମୋ ନୂଆ ବୟଫ୍ରେଣ୍ଡ।
कैसा लगा मेरा मजाक?
ଗୋଟେ ଝିଅର ଜନ୍ମ ଯଦି ପର ଘରକୁ ହୁଏ, ତେବେ ଗୋଟେ ପୁଅର ଜନ୍ମ କେଉଁଠି ଆପଣ ଜାଣିଛନ୍ତି କି? ତାହେଲେ ଶୁଣନ୍ତୁ, ଗୋଟେ ପୁଅର ଜନ୍ମ ହେଉଛି ମଦ କାଉଣ୍ଟରକୁ।
रुको जरा, सबर करो।
ବର୍ତ୍ତମାନ ଏମିତି ଯୁଗ ହେଲାଣି, ସରକାର ମଦ ବିକି ଲୋକମାନଙ୍କୁ ଚାଉଳ ଗହମ ଦେବେ, କିନ୍ତୁ ଲୋକମାନେ ଗହମ ଚାଉଳ ବିକି ମଦ କିଣିବେ।
कौन है ये लोग? कहां से आते हैं ये?